Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସରକାରୀ ଚାକିରିଆ, ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ସାରା ଖୁସି ଖବର ଚାଲି ଆସିଛି। କାରଣ ଦେଖନ୍ତୁ, ଆଜି ଡିଏ, ମହଙ୍ଗା ଭତ୍ତା ଆଉ ଦରମା ବୃଦ୍ଧିକୁ ନେଇକି ବହୁତ ସାରା ଅପଡ଼େଟ୍ ସରକାର ତଥା ଆପଣଙ୍କର ବିଭିନ୍ନ ପ୍ରକାର ସୋର୍ସରୁ ଆସିଅଛି। ଆପଣମାନଙ୍କୁ ମୁଁ ସମସ୍ତ ଡିଟେଲ୍ସ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଦରମା ବୃଦ୍ଧିକୁ ନେଇକି ଆଗାମୀ ବଜେଟରେ ତଥା ଆପଣଙ୍କର ଆଗାମୀ ଯେଉଁ ସେଭେନ୍ଥ ପେ କମିଶନର ନେକ୍ସଟ ଦରମା ବୃଦ୍ଧି ହେବାକୁ ଯାଉଅଛି, କ'ଣ କ'ଣ ଆପଣଙ୍କର ଅପଡ଼େଟ୍ ଆସିଛି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଜଣାଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। କାରଣ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଛି ଯେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ଆଜି ନୂଆ ବର୍ଷର ପ୍ରଥମ ମାସର 23ତମ ଦିନ 2023ର ଆରମ୍ଭ ସହିତ ସରକାରୀ କର୍ମଚାରୀମାନେ ଏହି ବର୍ଷ ପାଇଁ ବହୁତ ଆଶା ରଖିଛନ୍ତି। କର୍ମଚାରୀ ସଂଘ ଦାବିକୁ ଦୃଷ୍ଟିରେ ରଖି ସରକାର କ'ଣ ଯୋଜନା କରୁଛନ୍ତି, ଆପଣ ଜାଣିଛନ୍ତି। ଏଆଇସିପିଆଇ ତଥ୍ୟ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ପ୍ରିୟତା ଭତ୍ତା ବର୍ଷକୁ ଦୁଇଥର, ଥରେ ଜାନୁଆରୀରେ ଏବଂ ଅନ୍ୟଟି ଜୁଲାଇରେ ବୃଦ୍ଧି ପାଇଥାଏ। ମୁଦ୍ରାସ୍ଫୀତି ଗ୍ରାଫ ଅନୁଯାୟୀ ଦେଖାଯାଉଛି ଯେ କେନ୍ଦ୍ର କର୍ମଚାରୀଙ୍କ ପ୍ରିୟତା ଭତ୍ତା, ଯେଉଁଟାକି ଆପଣଙ୍କର ମହଙ୍ଗା ଭତ୍ତା, ଡିଏ ହାଇକ୍ ଚଳିତ ବର୍ଷରେ 3 ପ୍ରତିଶତକୁ ବୃଦ୍ଧି ପାଇପାରେ। ଜାନୁଆରୀ 2020ରୁ 2021 ଆପଣଙ୍କର ଯେଉଁ ଜୁନ୍ ପର୍ଯ୍ୟନ୍ତ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବକେୟା ସରକାର ଏପର୍ଯ୍ୟନ୍ତ ଜାରି କରିନାହାନ୍ତି। କର୍ମଚାରୀ ୟୁନିୟନ କ୍ରମାଗତ ଭାବରେ ବକେୟା ପ୍ରଦାନ କରିବାକୁ ସରକାରକୁ ଦାବି କରୁଥିବାରୁ ସରକାର 18 ମାସର ବକେୟା ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ଦୀର୍ଘ ସମୟ ଧରି କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ମଧ୍ୟ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଦାବି କରୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ମୁଁ ଆଗରୁ ମଧ୍ୟ ଭିଡ଼ିଓ ତିଆରି କରିସାରିଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତାହେଲେ ଆପଣମାନେ ଜାଣିଛନ୍ତି ଯେଉଁ ଆପଣଙ୍କର ଦରମା ଯେଉଁ ରହିଅଛି ତାହା 2 ଗୁଣ ପର୍ଯ୍ୟନ୍ତ ବଢ଼ିପାରେ। ଯାହାର ଯେତିକି ଦରମା, ସେହି ଅନୁସାରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେବ। ଆଉ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲା ମାନେ ଯାହାର ଯେତେ ଅଧିକା ଦରମା, ଆହୁରି ଦରମା ଆପଣଙ୍କର ବୃଦ୍ଧି ହେବ। ତେଣୁ କିନ୍ତୁ ପୂର୍ବରୁ ରିପୋର୍ଟରେ ଦର୍ଶାଯାଇଛି ଯେ ସରକାର ଏହାକୁ ନୂଆ ବର୍ଷା ବୋନାଞ୍ଜା ଭାବରେ ଦେଇପାରନ୍ତି। ଯେଉଁ ନୂଆ ବର୍ଷା ବୋନାଞ୍ଜା ଆପଣଙ୍କର ଗୋଟିଏ ସରକାରଙ୍କ ଯେଉଁ ରହିଛି ନୂଆ ଆପଣଙ୍କର ନିଷ୍ପତ୍ତି ଆସୁଅଛି, ସେଇ ନୂଆ ନିଷ୍ପତ୍ତି ଅନୁସାରେ ସରକାର ଏବେ ଆପଣମାନଙ୍କର ଦରମା ବୃଦ୍ଧି କରିପାରନ୍ତି। ଯେଉଁ ଆପଣଙ୍କର ବଜେଟରେ ଆପଣଙ୍କର ଆସିବାର କଥା କୁହାଯାଉଥିଲା, ବଜେଟରେ ମଧ୍ୟ ଆପଣଙ୍କର ଖୁସି ଖବର ଆସିପାରେ କିମ୍ବା ଆପଣଙ୍କର ଯେଉଁ ରହିଅଛି ନ୍ୟୁ ଇୟର୍ ବୋନାଞ୍ଜା ହିସାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ମହଙ୍ଗା ଭତ୍ତା ଆଉ ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଲାଗୁ କରିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ସର୍ବଶେଷ ଲିକ୍ ସୂଚିତ କରିଛି ଯେ ବଜେଟ୍ 2023 ପରେ ସରକାର ବୃଦ୍ଧି କରିବାକୁ ଆପଣଙ୍କର ଯୋଜନା କରିଛନ୍ତି ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆପଣଙ୍କ 2.6% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। କିନ୍ତୁ କର୍ମଚାରୀମାନେ ଏହାକୁ 3.7%କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଯଦି ସରକାରୀ କର୍ମଚାରୀଙ୍କ ଦାବି ଅନୁଯାୟୀ ସରକାର ତାହା କରନ୍ତି, ତେବେ କର୍ମଚାରୀମାନଙ୍କର ବେତନରେ ବଡ଼ ବୃଦ୍ଧି ଘଟିବ। ଏହା ସଠିକ୍ ଉଦାହରଣ ସହିତ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଯେଉଁ ରହିଛି ବିଶେଷଜ୍ଞ ଅନୁଯାୟୀ ବୃଦ୍ଧି ପରେ ଆପଣଙ୍କର ବେସିକ୍ ଦରମା ଆପଣଙ୍କ 18,000ରୁ 26,000 ପର୍ଯ୍ୟନ୍ତ ଟଙ୍କାକୁ ଯିବ। ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଆମେ ନେବା, ଅଣସଂରକ୍ଷିତ ଲୋକଙ୍କ ପାଇଁ 2016ରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରିଥିଲେ। ତେଣୁ ଦେଖିପାରୁଥିବେ, ଆପଣଙ୍କ ସରକାର ଯେଉଁ ରହିଛନ୍ତି ଆଗାମୀ ବଜେଟ୍ ଯେଉଁ ରହିଛନ୍ତି 2024 ଇଲେକ୍ସନ୍ ପାଇଁ ପ୍ରିପେୟାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ଏଠାରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଅଛି। ତାଙ୍କର ଦରମା ବୃଦ୍ଧି ହେଉ କି ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେଉ, ତାହା ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଆପଣଙ୍କ ପାଇଁ ବହୁତ ସାରା ଖୁସି ଖବର ଆଗାମୀ ଡେଟ୍ରେ ଆସିବାକୁ ଯାଉଛି। ଆପଣମାନଙ୍କୁ ସମସ୍ତ ଅପଡ଼େଟ୍ସ ଆପଣଙ୍କ ଯେଉଁ ରହିଛି ସରକାରୀ କର୍ମଚାରୀମାନଙ୍କୁ ଏହି ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଆପଣଙ୍କ ଦରମା ବୃଦ୍ଧି ରିଲେଟେଡ଼ ହେଉ କି ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ରିଲେଟେଡ଼ ହେଉ, ସବୁ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ତେଣୁ ନିଶ୍ଚିତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆମ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।